ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ମୋର ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆଉ ମୁଁ ସାଙ୍ଗମାନେ ଗାଧେଇ ପିଧେଇ ସାରିଛି, ଖାଇସାରିଛି, ପଖାଳ ଖାଇଲି ଆଉ ରୋଷେଇ ବି କରିସାରିଛି। ଆଜି ରୋଷେଇ କରିସାରିକି ଭିଡ଼ିଓଟି ମୁଁ ଆରମ୍ଭ କରିଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଖାଇସାରିଲେଣି ନା? ଆଉ ଏଣେ ଦୁନିଆ କାମ ଟେନସନ୍, ମାନେ କାମ କମ କିନ୍ତୁ ଦୌଡ଼ା ଝାମ୍ପଡ଼ା ଟେନସନ୍। ଏଠିକି ଫୋନ୍ କରେ, ସେଠିକି ଫୋନ୍ କର। ମୁଁ ସିନା ଫାଙ୍କା ହେଲେ ଆପଣମାନଙ୍କ ସାଥିରେ ସେୟାର କରିବି କି ବ୍ଲଗ୍ କରିବି କି ଭିଡ଼ିଓ କରିବି। ଆଉ ଟେନସନ୍ ଫ୍ରି ହେଇପାରୁନାହିଁ। ଆଉ ଆପଣମାନେ ଭାବୁଥିବେ ଏତେ ବ୍ୟସ୍ତ କ'ଣ ପାଇଁ, ବ୍ୟସ୍ତ ଏତେ ମୁଁ କ'ଣ ପାଇଁ? ନିଶ୍ଚିତ ଆପଣମାନଙ୍କୁ ତ କହିବି, ଆପଣମାନେ ତ ମୋ ପରିବାର, ଆପଣମାନଙ୍କୁ ତ ସବୁ କିଛି କହୁଛି ଆଉ କହିବି। ଆଉ କିନ୍ତୁ ମୋ ମନ ଆଜି ଦୁଃଖ, ଆଉ ଭଲ ବି ଲାଗୁନାହିଁ। ଆଉ ଯାହା ବି ହେଲେ ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଆମ ହଷ୍ଟେଲରେ ପିଲାମାନେ ଆଜି ସବୁ ଚାଲି ଯାଉଛନ୍ତି ଅଲଗା ହଷ୍ଟେଲକୁ। ଆଉ ତାଙ୍କ ଜିନିଷପତ୍ର ଏବେ ସବୁ ବୁଆ ବୁଇ ଚାଲିଛି, ଗାଡ଼ି ଆସିବ ଆଉ ଜିନିଷପତ୍ର ନେବ। ଆଉ ସେଥିପାଇଁ ମନ ଟିକେ ଦୁଃଖ। ପିଲାମାନେ ରହୁଥିଲେ, ତାପରେ ସିଏ ତ ଆସନ୍ତି 7ଟା 8ଟା, ରାତି ହେଇଯାଏ ଠିକ୍ ନାହିଁ। ତାପରେ କ'ଣ ହେଇଛି ନା, ସେମାନେ ତ କିଛି ଡ୍ୟୁଟି ଯିବା ଆସିବା କରନ୍ତି। ଆଉ ଏଇ ସାଥେ ତଳେ ମୁଁ ଏକା ରହିବି, ଉପରେ କେହି ରହିବେ ନାହିଁ, ପୁରା ଫାଙ୍କା। ଦିନରେ ବି ରାତିରେ ବି, ରାତିରେ ସେ ରହିବ ଘର ପାଖରେ, କିଛି ଭୟ ନାହିଁ। ଆଉ ବାହାର ଜାଗା ଯେହେତୁ ଗାଁ ହେଇଛି ନା, ଡର ନାହିଁ। ଆଉ ସବୁବେଳେ ମୁଁ ଭଗବାନଙ୍କୁ ଡାକେ। ଆଉ ବାହାର ଜାଗା ରହୁଛି, ମୁଁ ଟିକେ ସତର୍କ ହେଇକି ରହିବାକୁ ପଡ଼ୁଛି, ଡରି ଡରି ରହିବାକୁ ପଡ଼ୁଛି। ତାପରେ କ'ଣ ହେଇଛି ନା, ସେମାନେ ସବୁ ଚାଲି ଯାଉଛନ୍ତି। ଆଉ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି ଆଉ ମୋ ପିଲାମାନଙ୍କୁ ଦେଖେଇବି। ଆଉ ସମସ୍ତେ ଚାଲି ଯାଉଛନ୍ତି, ଆଉ ସେଥିପାଇଁ ମନ ଟିକେ ଦୁଃଖ ହେଉଛି। ଆଉ ହଠାତ୍ ଆପଣମାନେ ଭାବୁଥିବେ ହଠାତ୍ କ'ଣ ପାଇଁ ପିଲାମାନେ ହଷ୍ଟେଲ ଛାଡ଼ିଦେଲେ। ଆଉ ସେମିତି ମାନେ ରେଟ୍ ମାଲିକ ଯେଉଁ ଭଳି ରେଟ୍ କଲା, ତାଙ୍କୁ ପୋଷେଇଲା ନାହିଁ, ଆଉ ସେଥିପାଇଁ ହସ୍ପିଟାଲ ବାଲା ମନା କରିଦେଲେ, ସେଥିପାଇଁ ତାଙ୍କର ସେ ହଷ୍ଟେଲ ଛାଡ଼ିଦେଲେ। ତାପରେ ପିଲା ବି କମ୍ ରହିଛନ୍ତି, ଯାହାର ସରକାରୀ ଚାକିରି ହେଇଯାଉଛି ସିଏ ପଳେଇ ଯାଉଛନ୍ତି ରିଜାଇନ୍ ଦେଇ ଦେଇକି। ଆଉ ସେଥିପାଇଁ ଆଉ ଆମର ସବୁ ଜିନିଷ ତାଙ୍କର ସେ ନେଇଯିବେ, ଗୋଟେ ଜିନିଷ କିଛି ରଖିବେ ନାହିଁ। ଆଉ ଏକ୍ୱାର୍ଡ଼ ବାଲା ଆସିଥିଲା, ଏକ୍ୱାର୍ଡ଼ ଖୋଲି ନେଇଗଲେ। ଏବେ ଫ୍ୟାନ୍ ବାଲା ଆସିଛନ୍ତି, ଉପରକୁ ଯାଇଛନ୍ତି, କାମ ହେଉଛି। ମୁଁ ସେତିକିବେଳେ ରୋଷେଇ ବୋଷେଇ କରୁଥିଲି। ମୁଁ ରୋଷେଇ କରିବି ନା ମୁଁ ସେଇ ସବୁ ଭିଡ଼ିଓ ବନେଇବା, ଯାହା ଯେମିତି ଭିଡ଼ିଓ କରିବି ଆପଣମାନଙ୍କ ସାଥିରେ ତ ମୁଁ ନିଶ୍ଚିତ ସେୟାର କରିବି। ଆଉ ମୁଁ ବେଶୀ କଥା କହିଲେ ଆପଣମାନଙ୍କ ସାଥିରେ ମୁଁ ସେୟାର କରିପାରିବିନି ସେ ଭିଡ଼ିଓ। ଠିକ୍ ଅଛି। ଆଉ ଆପଣମାନଙ୍କୁ ଆମ ଘରୁ ଫୋନ୍ ଆସିଛି, ଆଉ ମୁଁ ଆପଣମାନଙ୍କୁ କଥା ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି, ନା କ'ଣ କହୁଛନ୍ତି ସାଙ୍ଗମାନେ? ଏଇ ଗାଡ଼ି ପଳେଇ ଯାଉଛି। କେତେ ଜିନିଷ ସବୁ ଥିଲା ସବୁ ଫାଙ୍କା ହେଇଗଲାଣି। ଆହୁରି ଉପରେ ଖଟମଟ ଅଛି। ଆଉ ଦେଖନ୍ତୁ ଝିଅମାନେ କେତେ କଷ୍ଟରେ ସବୁ ଜିନିଷ ନେଇକି ଯାଉଛନ୍ତି। ଆଉ ସବୁ ଜିନିଷ ପଳେଇଯିବ, ପୁରା ବିଲ୍ଡିଂଟା ଫାଙ୍କା ହେଇଯିବ, କିନ୍ତୁ ଆମେ ରହିମୁ, ଆଉ ସବୁ ପଳେଇଯିବ। ଦେଖନ୍ତୁ ପୁରା କେତେ ଜିନିଷ ସବୁ ଗଦା ହେଇଥିଲା। ଆହୁରି ଏତିକି ଜିନିଷ ଅଛି, ଆଉ ଉପରେ ଫ୍ୟାନ୍ ଅଛି, ଆହୁରି ଖଟ ଅଛି, ଗଦି ଅଛି, ଚେୟାର ଅଛି, ଡାଇନିଂ ଟେବୁଲ, ଦୁନିଆ ଜିନିଷ ଅଛି ସବୁ। ଆଉ ସେ ଅଲଗା ହଷ୍ଟେଲକୁ ସିଫ୍ଟ ହେଇଯାଉଛନ୍ତି। ଆଉ ଗାଡ଼ି ଦେଖନ୍ତୁ ବାଇରେ ଅଛି, ଛୋଟ ଗାଡ଼ି ନା, ସେଥିପାଇଁ ବେଶୀ ସମୟ ଲାଗୁଛି। ଅଳ୍ପ ଅଳ୍ପ ମାଲ ନେଉଛନ୍ତି, ବେଶୀ ମାଲ ନେଇଥିଲେ ଶୀଘ୍ର ସରିଯାଆନ୍ତା। ଆଉ ସବୁ ଦେଖନ୍ତୁ।
ওর জন্যই আগে খাটগুলোই
କେତେ ଜିନିଷ ସବୁ ଅଛି ଦେଖନ୍ତୁ। ରାତି ବି ହେଇଗଲାଣି, କିନ୍ତୁ ଜିନିଷ ପତ୍ର ସବୁ ନବା ଶେଷ ହେଇନାହିଁ। ଆଉ ଦେଖିପାରୁଥିବେ।
ଆଉ ତିନିଟା ଫ୍ଲୋର ଯେତେବେଳେ ଛୁଆ ସବୁ ରହିଥିଲେ ତେବେ ବହୁତ ଜିନିଷ ହବ। ଆଉ ଦେଖନ୍ତୁ, ଆଉ ପୁରା ଫାଙ୍କା ଫାଙ୍କା ହେଇଯାଇଛି। ଉପରେ ସବୁ ଜିନିଷ ପଳେଇ ଆସିଛି, ଆମର ଗେଟ୍ ଚାବି ଦେଇ ଦେଇଛୁ। ଆଉ ଏଇ ତଳେ ଏତିକି ସବୁ ଜିନିଷ ଅଛି, ଏଇଗୁଡ଼ାକ ନେଇଗଲା ପରେ ସରିଯିବ। ଆଉ ଦେଖନ୍ତୁ, ରାତି ହେଇଗଲାଣି ତ, ତିନିଟା ବୋତଲ ପାଣି ପିଇ ଶେଷ କରିଦେଇ ସାରିଲିଣି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଏତେ ସାରା ଭଲ ପାଇବା, ଆଶୀର୍ବାଦ ଦଉଛନ୍ତି, ସେମିତି ଦଉଥାନ୍ତୁ। ଆପଣଙ୍କ ପାଖରେ ମୋର ଏତିକି ଛୋଟ ପ୍ରାର୍ଥନା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ।